ଜଣା ଅଜଣା ବହିର 5 ପୃଷ୍ଠଟିକୁ ଦେଖିବା ଏବଂ ଯେଉଁ ବିଷୟ ଅଛି ପଢ଼ିବା। ଦେଖ, ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା। ଦୂରତା, ତମ ବହିଟିକୁ ଦେଖ, ସୂଚନା ଓ ସଂକେତ ଦେଇଛି। ଦେଖ, ଏଇଟା ମୁଁ କେତୋଟି ସଂକେତ ବିଷୟରେ କହିଦଉଛି। ଏଠି ତିନିଟା ସଂକେତ କରିଛି, ଏଠି ବି ତିନିଟା ସଂକେତ କରିଛି। ଦେଖ, ଜଟଣୀ 27 କିମି, ଏଟା ହଉଛି ଦୂରତାର ସଂକେତ। ଏଇଟା ପିଲାମାନେ ଦେଖ, ଦୂରତାର ସଂକେତ। ଆମେ ଦୂରତାକୁ ଏମିତି ସଂକେତ ମାଧ୍ୟମରେ ପ୍ରକାଶ କରିପାରିବା। ଏଇଟା ହଉଛି ଆଗରେ ରାସ୍ତା ମରାମତି ଚାଲିଛି, ତାହେଲେ ସେଠି ଗୋଟେ ସଂକେତ ମଣିଷ ଚିହ୍ନ ଦେଇକି ସେ ନଈକି କଣ ଗୋଟେ କରୁଥିବ, ତ୍ରିଭୁଜ ଚିହ୍ନ ହେଇଥିବ, ସେଟା ହଉଛି ଆଗରେ ରାସ୍ତା ମରାମତି ହେଉଛି। ତାପରେ ଦେଇଛି କ୍ଲୋଜ ସଂକେତ ବା ରାସ୍ତା ବନ୍ଦ। ଏଇଠି ଦେଖ, କ୍ଲୋଜ ସଂକେତ ମୁଁ ତମକୁ ଦେଖେଇଲି। ଏଇଟା ହଉଛି ରାସ୍ତା ବନ୍ଦ ଅଛି, ଏଇଟା ହଉଛି ରାସ୍ତା ବନ୍ଦର ସଂକେତ। ତାପରେ ଗାଁର ନାମ, ଆମେ ସବୁବେଳେ ଗାଁକୁ ଯାଏ, ଏଇଠି ହଉଛି ଗାଁର ନାମର ସଂକେତ, ଏମିତି ଚିତ୍ର ଥିବ। ଏଇଠି ଦେଖ ପିଲାମାନେ, ଏଇଠି ଏମିତି ଚିତ୍ର ଥିବ। ଆମେ ଧର କହିବା ଭୁବନ, ଏଇଠି ଏମିତି ଚିତ୍ର ଥିବ, ଏଇଠି ଭୁବନ ଲେଖା ହେଇଥିବ। ଏଇଠୁ ଆମେ ଜାଣିବା ଭୁବନ ଗାଁ ନିକଟବର୍ତ୍ତୀ ହେଲା। ତମେ ବହିରେ ଦେଇଛି ରଥପୁର ଗାଁ, ବା ଏଇଟା ରଥପୁର ଗାଁ ବୋଲି ଆମେ ଜାଣିବା। ଆଗରେ ସ୍କୁଲ ଅଛି, ପିଲା ଦେଖ ପିଲାମାନେ, ଛୁଆ ଦିଟି ବ୍ୟାଗ ଧରିକି ଯାଉଛନ୍ତି, ତ୍ରିଭୁଜ ଭିତରେ ଅଛନ୍ତି ପିଲା। ହଳଦିଆ କଲରର ଚିତ୍ରଟି ହେଇଛି ତ୍ରିଭୁଜଟି, ଆଗରେ ସ୍କୁଲ ଅଛି, ଗାଡି ଧୀରେ ଚଲାଅ। ସେଠି କଣ ଜାଣିବା? ଗାଡି ଧୀରେ ଚଲାଅ, ଏଇଠି ସ୍କୁଲ ଅଛି। ଏଇଠି ଦେଖ ପିଲାମାନେ, ଏଇଠି ସଂକେତ ହଉଛି ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ହେଲା। ଏଇଟା ହଉଛି ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଏଇଟା ରାସ୍ତା ର ସାଙ୍କେତିକ ଚିହ୍ନ। ଏଇଟା ଦେଖ ପିଲାମାନେ, ଆଗରେ ହମ୍ପସ ଅଛି, ହମ୍ପସଟା ଏମିତି ଦେଖିବାକୁ ଆବଡା ଖାବଡା। ଏଇଟା ଆଗକୁ ହମ୍ପସ ଅଛି, ଧୀରେ ଚଳାଅ ବୋଲି ଏଇଟା ହଉଛି ତା ଚିହ୍ନ, ସାଙ୍କେତିକ ଚିହ୍ନ। ତାପରେ ଏଇଟା ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡି ଆସୁଥିଲେ ଅପେକ୍ଷା କର, ହେଲା। ଏଇଟା ତାର ସାଙ୍କେତିକ ଚିହ୍ନ ବୋଲି ପିଲାମାନେ ଆମେ ଜାଣିଲେ। ତାପରେ ଦେଖ, ତୁମ ବହିରେ ସେମିତି ଆଉ ଚାରୋଟି ଚିତ୍ର ଦେଖିବା। ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡି ଚଲାଅ। ଦେଖ ସେଇ ଚିତ୍ରଟି, ବୋତଲ ଅଗ୍ରଭାଗ ନଥାଇ ପଛ ଭାଗ ନଥାଇ ବୋତଲ ଚିହ୍ନ ହେଇଛି। ସେଠି ଦେଇଛି ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡି ଚଲାଅ। ତାପରେ ଦେଇଛି ଦେଖ ସାଙ୍କେତିକ ଚିହ୍ନଟି, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ ଫାଟକ ବନ୍ଦ ଥିଲେ ଅପେକ୍ଷା କର। ତାପରେ ଚିହ୍ନଟି ଦେଖ, ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ ପାରି ହୁଅ। ଜେବ୍ରା କ୍ରସିଂ ଏହିଠାରେ ପଦଚାରୀ ମାନେ ରାସ୍ତା ପାରି ହୁଅନ୍ତି। ଆମେ ଜାଣିଲେ ଜେବ୍ରା କ୍ରସିଂର ଚିହ୍ନ। ରାସ୍ତାରେ ଯିବାବେଳେ ଏହି ସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କଣ ଅସୁବିଧା ହେବ ଲେଖ। ଏହି ପ୍ରକାର ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ଅଛି ଆମକୁ ରାସ୍ତା ପାରି ହେବାକୁ ଏବଂ ଧୀରେ ଗାଡ଼ି ଚଲାଇବାକୁ। ସବୁ ସଂକେତ ଗୁଡ଼ିକ ଆମକୁ ମାନି ଚଳିବାକୁ ପଡ଼ିଥାଏ, ନଚେତ୍ ଆମେ ଯଦି ସୂଚନାକୁ ନ ମାନି ଚଳିବା, ଆମର ଅସୁବିଧା ଘଟିବ ଓ ଦୁର୍ଘଟଣାର ଆମେ ଶିକାର ହେବା। ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି, ସାଇକେଲ, ବାଇକ୍ ଦୁର୍ଘଟଣାର ଶିକାର ହେବା ଏବଂ ଧନ ଜୀବନ ବହୁଳ ଭାବରେ କ୍ଷତି ଘଟିବ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଚିତ୍ର ଦେଖି ସହରାଞ୍ଚଳରେ ଟ୍ରାଫିକ ପୋଲିସ ଯାନବାହନ ଯାତାୟାତକୁ କିପରି ନିୟନ୍ତ୍ରଣ କରୁଛି ଲେଖିବ। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ, ଯେପରି ନାଲି ବତି ଜଳିଲେ ଗାଡ଼ି ରହିବ, ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ, ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ଆଚ୍ଛା ପିଲାମାନେ, ଆମେ ଜାଣିଲେ ନାଲି ବତି ଜଳିଲେ ଗାଡ଼ି ରହିବ, ଆଉ ଚାଲିବ ନାହିଁ। ହଳଦିଆ ବତି ଜଳିଲେ ଯିବା ପାଇଁ ଗାଡ଼ି ପ୍ରସ୍ତୁତ ହେବ। ସବୁଜ ବତି ଜଳିଲେ ନିରାପଦରେ ପିଲାମାନେ ଆମେମାନେ ଯାଇପାରିବା। ଆଚ୍ଛା, ଆମେ ଜାଣିଲେ ସବୁ ବିଷୟରେ।
ରଖୁଛେ। ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କାଲି ଦେଖିବା।